ଆପଣଙ୍କ ପରିଚୟ?
ମୁଁ ଅମିତ ନାୟକ, ମୁଁ ପିପିଏଲ୍ର ଜଣେ ସଦସ୍ୟ।
କେନ୍ଦ୍ରାପଡ଼ାର ଲୋକପ୍ରିୟ ପଟ୍ଟାମୁଣ୍ଡେଇ ପ୍ରୀମୀୟର ଲିଗ୍ ସିଜନ୍ 2 ଯେଉଁ ମ୍ୟାଚ୍ ବର୍ତ୍ତମାନ ଏମ୍ଏନ୍ଏସ୍ ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି, ତା ବିଷୟରେ କ'ଣ ଜାଣିଛନ୍ତି କହିବେ?
ଆମର ଏଇଟା ସିଜନ୍ 2 ଆରମ୍ଭ। ଆମର 10ଟି ଟିମ୍ ପାର୍ଟିସିପେଟ୍ କରୁଛି। ଏଥିରେ ଆମର ଗ୍ରୁପ୍ ଏ, ଗ୍ରୁପ୍ ବି ଦୁଇଟା ଟିମ୍ରେ ବିଭାଗ କରାଯାଇଛି। ତା ଦେହରେ ଆମର ଯିଏ କ୍ୱାଲିଫାଏ କରିବ, ପଏଣ୍ଟ ଅନୁଯାୟୀ କ୍ୱାଲିଫାଏ କରିବ। ତା ଦେହରେ ପଏଣ୍ଟ ଅନୁଯାୟୀ ଆମର ସେମିଫାଇନାଲ୍ ଖେଳାଯିବ। ସେମିଫାଇନାଲ୍ ଉତ୍ତୀର୍ଣ୍ଣ ହେଲେ ଦୁଇଟି ଟିମ୍ ଫାଇନାଲ୍ ଖେଳିଯିବ ଆଉ ପରସ୍ପର ପରସ୍ପର ଟିମ୍କୁ ଭେଟିବେ ଆ ଦେହରେ।
ଏଇ ଯେଉଁ ପଟ୍ଟାମୁଣ୍ଡେଇ ପ୍ରିମିୟର ଲିଗ୍ରେ ଖେଳ ହେଲା ବେଳେ ଶହ ଶହ ସଂଖ୍ୟାରେ ଲୋକ ଦେଖିବାକୁ ଆସନ୍ତି। ଏଇଟା ପ୍ରତି ଗଲା ବର୍ଷ ବି ଦେଖିଥିଲୁ, ବହୁତ ସଂଖ୍ୟା ଏଠି ଜନସମାଗମ ହେଇଥିଲା। କିନ୍ତୁ ଆଜି ଗୋଟେ ଦେଖିବାକୁ ପଡ଼ିଲା, ପଟ୍ଟାମୁଣ୍ଡେଇ ବିଜୁ ପଟ୍ଟନାୟକ ଛକ ପାଖରୁ ମାନେ ଦୁଇଟି କପ୍, ଯିଏକି ବରଯାତ୍ରୀ ତା ସାଙ୍ଗରେ ବରଯାତ୍ରୀ ଅଛନ୍ତି, ଡିଜେ ବାଜୁଛି, ଦୁଇଟି କପ୍ ଆସୁଥିଲା। ଏଇଟା ଯାଇକି ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ତାର ଆଖପାଖ ଜିଲ୍ଲାରେ ବି ଏମିତି କେବେ ଆମେ ସାମ୍ବାଦିକ ହିସାବରେ ସେ ଘଟଣା ଦେଖିନୁ। ଆପଣ ସେଇ ଯେଉଁ କ'ଣ ପାଇଁ ଆପଣ ତାକୁ ଡିଜେ ଫିଜେ ବଜେଇକି ସେ କପ୍କୁ ଆଣିଲେ, ସେ ବିଷୟରେ କହିବେ।
ଆମର ମ୍ୟୁନିସିପାଲିଟି ଆଉ ବ୍ଲକରେ ଖେଳ ଡୁବି ଯାଉଥିଲା। ଖେଳ ପିଲା ଆମର ବହୁତ ଛୋଟ ପିଲା ଖେଳିବାକୁ ପାଉନ, ମାନେ ଆଡ଼େ ସାଡ଼େ ଯାଇ ଖେଳୁଥିଲେ। ଆମେ ଗୋଟେ ଉଦ୍ୟମ କଲୁ ଯେ ଆମେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଗୋଟେ ଖେଳ କରିବା। ପଟ୍ଟାମୁଣ୍ଡେଇ ବ୍ଲକ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ପିଲା ଖେଳିବେ ଆଉ ପିଲାମାନଙ୍କ ଭିତରେ ଉତ୍ସାହ ଆସିବ ଆଉ ଏଇଠୁ ପିଲା ବି କିଛି ଖେଳିକି କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳିବାକୁ ଯିବେ। ଆମର ଗୋଟେ ଏଇଟା ପ୍ରୟାସ ଆଉ ଏଇଟା ଗୋଟେ ମାର୍କେଟରେ ବୁଲିବା, ଗୋଟେ ଲୋକ ଜାଣିବା ପାଇଁ ଆମର ଗୋଟେ ପ୍ରୟାସ।
ଯେ କି ଏଇ ଯେଉଁ ମ୍ୟାଚ୍ ଯେଉଁ ଆଜିଠୁ ଏ ମ୍ୟାଚ୍ ଆରମ୍ଭ ହେବ, ଆଜି କାହା କାହା ମଧ୍ୟରେ ଖେଳ ହେବ?
ଆଜି ପ୍ରଥମ ମ୍ୟାଚ୍ ଅଛି ବ୍ରାହ୍ମଣୀ 11, ଜଞ୍ଜାଳି 11।
ଯେ କି ଆପଣ ପଟ୍ଟାମୁଣ୍ଡେଇ ଜନସାଧାରଣ କିମ୍ବା ରାଜନଗର ନିର୍ବାଚନ ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ମାନେ ଏ ମ୍ୟାଚ୍ ଶହ ଶହ ସଂଖ୍ୟା ଦେଖିବା ପାଇଁ ଆସନ୍ତୁ?
ନିହାତି ଆମେ ବି ପ୍ରଚାର ବୁଲେଇଛୁ। ସମସ୍ତେ ଆସିଲେ, ସମସ୍ତେ ସହଯୋଗ କଲେ, ସମସ୍ତେ ଦର୍ଶକ ହେଲେ ଖେଳାଳିଙ୍କ ମନ ଉତ୍ସାହ ହେବ ଆଉ ସମସ୍ତେ ଖୁସି ହେବେ ପିଲା।
ଧନ୍ୟବାଦ।